ନୂଆ କରୋନା ଭାରିଆଣ୍ଟ ନେଇ ନିର୍ବାଚନ ଘୁଞ୍ଚିବା ଚର୍ଚ୍ଚାରେ ପୂର୍ଣ୍ଣଛେଦ ଟାଣିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, କୌଣସି ପରିସ୍ଥିତିରେ ପଂଚାୟତ ନିର୍ବାଚନ ଘୁଞ୍ଚିବାର ସମ୍ଭାବନା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ସମସ୍ତ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ପ୍ରଦାନ କରାଯାଇ ସାରିଛି। ରାଜ୍ୟ ନିର୍ବାଚନ କମିଶନ ଏଥିପାଇଁ କେଉଁ ତାରିଖ ଘୋଷଣା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଆଶା କରାଯାଉଛି, ଠିକଣା ସମୟରେ ନିର୍ବାଚନ ବିଜ୍ଞପ୍ତି ଜାରି ହେବ। ଅବାଧ ଏବଂ ନିରପେକ୍ଷ ଭାବରେ ପଂଚାୟତ ନିର୍ବାଚନ ଅନୁଷ୍ଠିତ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଆଇନଜୀବୀ ସ୍ୱର୍ଗତ ବିପିନ ବିହାରୀ ରଥଙ୍କ 92ତମ ଜୟନ୍ତୀ କଟକ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଏହି ଅବସରରେ ସ୍ୱର୍ଗତ ରଥଙ୍କ ଫଟୋଚିତ୍ରକୁ ଅନାବରଣ କରାଯାଇଛି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବିପିନ ବିହାରୀ ରଥ ସ୍ମରଣିକାକୁ ମୁଖ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ।
12 ବର୍ଷ ବୟସରେ ସେ ଫ୍ରିଡ଼ମ୍ ଫାଇଟର ଥିଲେ। ତାପରେ ସେ ବହୁତ ସଂସ୍ଥାର ସେ ଥିଲେ, ପୃଷ୍ଠପୋଷକ ଥିଲେ ଏବଂ ଓକିଲ ହିସାବରେ ସେ ବହୁତ ଉପରକୁ ଯାଇଥିଲେ। Specially Advocates Welfare Fund Trust Act, ସେଟାକୁ ସେ କରେଇଥିଲେ। ତାଙ୍କ ଯୋଗୁଁ ଏଟା ହେଇଥିଲା, ଯେଉଁଥିରେ ଓକିଲମାନେ ବେନିଫିଟ୍ ପାଉଛନ୍ତି। ଭର୍ଚୁଆଲି ଓକିଲମାନଙ୍କର ମାନେ ଜଣେ ଏକଦମ ହିତୈଷୀ ଥିଲେ ଏବଂ ସେ ଦୁଇ ଦୁଇ ଥର ସେଥିପାଇଁ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ହେଇଥିଲେ।
ସୁନ୍ଦରଗଡ଼ ମାଦ୍ରିକାଲୋ ପଡ଼ିଆରେ ଚାଲିଥିବା 69ତମ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା କବାଡ଼ି ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିଲା ମ୍ୟାଚ୍। ରାଜ୍ୟର ସମସ୍ତ 30 ଜିଲ୍ଲାରୁ ଉଭୟ ପୁରୁଷ ଏବଂ ମହିଳା ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ କଟକ ଦଳ ଓଡ଼ିଶା ପୋଲିସକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଦଳ ଢେଙ୍କାନାଳକୁ ହରାଇ ଚାମ୍ପିୟନ ହୋଇଛି। ବଛା ବଛା ଖେଳାଳି ଚୟନ କରାଯାଇ ସେମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ଜାତୀୟ କବାଡ଼ି ଚାମ୍ପିଅନସିପ୍ରେ ସାମିଲ କରାଯିବ। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଚାମ୍ପିଅନସିପ୍ର ଦାୟିତ୍ୱ ନେବା ସହିତ ଖେଳାଳିଙ୍କ ପାଇଁ ରହିବା, ଯିବା ଆସିବା ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲା। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ରାଉରକେଲା ବିଧାୟକ, ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ପ୍ରମୁଖ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ରେ କ୍ରୀଡ଼ାର ଆକ୍ଟିଭିଟିଜ୍ ଏଇ କିଛି ଦିନ ଭିତରେ ବହୁତ ଆଗକୁ ଯାଇଛି ଏବଂ ଆଜି ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। 47 teams, near about 1000 delegates ଆସି ସୁନ୍ଦରଗଡ଼ ଜିଲ୍ଲାରେ ଆତିଥ୍ୟତା ଗ୍ରହଣ କରିଛନ୍ତି। ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ତାର ଶ୍ରେୟ ହେଉଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ପ୍ରଭାତ ବଳ ଏବଂ ତାଙ୍କ ଟିମ୍କୁ।
ସୁନ୍ଦରଗଡ଼ ତ ଗୋଟେ ଅଲଗା ହିସାବରେ ବହୁତ ଆଗରୁ ହକି ଦ୍ୱାରା ହିଁ ବହୁତ ବିଖ୍ୟାତ ହେ। ଆମର ଓଡ଼ିଶା ନେଇ ପୁରା ବିଶ୍ୱରେ, ପୁରା ଭାରତରେ ବିଖ୍ୟାତ ହେ। ତ ଏଇଟା ଗୋଟେ ଅଲଗା ହେ। ବଟ୍ ଏଥର ଆମର ସୁନ୍ଦରଗଡ଼ନୁ ବି ହକିକେ ଛାଡ଼ିକି ବି ବହୁତ ଗୁଡ଼ାଏ ସ୍ପୋର୍ଟସକେ ବହୁତ ସପୋର୍ଟ କରୁଛନ୍, ଇଭେନ୍ ସରକାର ବି କରୁଛେ।
ନିଜ ଦଳ ପାଇଁ ଯୋଜନା କରୁଛନ୍ତି କିପରି ସେମାନେ ତାଙ୍କର ଦଳୀୟ ସ୍କୋରକୁ ଆହୁରି ଆଗେଇ ନେବେ।
ପାଖାପାଖି 1000 ଡେଲିଗେଟ୍ସ ସୁନ୍ଦରଗଡ଼କୁ ଆସିଥିଲେ। ତାଙ୍କୁ ରହିବା, ଖାଇବା, ଯିବା ଆସିବା ସବୁ ପ୍ରକାର ସହଯୋଗ ଆମକୁ ସୁନ୍ଦରଗଡ଼ ପ୍ରଶାସନ ଆଡ଼ୁ ଯୋଗାଇ ଦିଆଯାଇଥିଲା।
ଖୁବ୍ ସୁନ୍ଦର ଖେଳ ଚାଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ହଳଦିଆ ପୋଷାକ ପରିଧାନ କରି ଖେଳୁଛନ୍ତି ଆମର ଇଷ୍ଟର୍ଣ୍ଣ ରେଲୱେ।
ଆଉ ଆମେ ଭାବୁଛୁ ବହୁତ ସୁନ୍ଦର ଭାବରେ ଆୟୋଜନଟି ହେଇଛି।
Time out is over.
इधर सब ठीक है, खाना भी ठीक है, सब फैसिलिटीज भी ठीक है। फिर बस फैसिलिटी है तो बहुत अच्छा है। सब टाइम पे आती है, टाइम पे जाती है, सब खाना भी अच्छा है इधर, सब फैसिलिटी, ग्राउंड भी अच्छा है, ऑफिसर्स सब अच्छा है इधर।
ଆମକୁ ଇମାଜିନ୍ ନଥିଲା ଯେ କି ପଶ୍ଚିମାଞ୍ଚଳରେ ଗୋଟେ ଏତେ ବଡ଼ ଆୟୋଜନ ହେଇଛି। ଆମେ ଯେତିକି ଆୟୋଜନର ଆମକୁ ଯେତିକି ମାନେ ଇମାଜିନ୍ ଆମକୁ ନଥିଲା, ତାଠୁ ବହୁତ 100 ଗୁଣରେ ବହୁତ ଭଲ ହେଇଛି। ଖାଇବାଠୁ ନେଇକି ରହିବା, ଖେଳ ପର୍ଯ୍ୟନ୍ତ ସମସ୍ତଙ୍କଠୁ।
ସିନ୍ଦୁରର ହକ୍ ଦାବିରେ ସ୍ୱାମୀଙ୍କ ଘର ବାରଣ୍ଡାରେ ବସିଥିବା ତପସ୍ୱିନୀଙ୍କ ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ସେପଟେ ଏସ୍ଡିଜେଏମ୍ ଛୁଟିରେ ରହିଥିବା ଯୋଗୁଁ ଆଜି ଏହି ମାମଲାର ଶୁଣାଣି ସମ୍ଭବ ହୋଇପାରି ନାହିଁ। ଧାରଣାରତ ତପସ୍ୱିନୀଙ୍କୁ ଆଜି ଭେଟିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ସଦସ୍ୟା। ତପସ୍ୱିନୀଙ୍କ ଏଭଳି 8 ଦିନ ହେଲା ଧାରଣାରେ ବସିଥିବା ନେଇ ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପରେ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ସଦସ୍ୟମାନେ ପହଞ୍ଚିଛନ୍ତି। ତପସ୍ୱିନୀଙ୍କ ସହିତ ହୋଇଥିବା ଘଟଣା ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ 8 ଦିନ ଧରି ତପସ୍ୱିନୀ ସ୍ୱାମୀଙ୍କ ଘର ବାରଣ୍ଡାରେ ବସି ନ୍ୟାୟ ମାଗିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇ ତପସ୍ୱିନୀ କିଭଳି ନ୍ୟାୟ ପାଇବେ, ସେ ନେଇ ଦୁଇ ପରିବାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ସଭାପତି।
ଆପଣମାନଙ୍କ ମାଧ୍ୟମରେ ତାଙ୍କ ଶାଶୁଘର ଲୋକଙ୍କୁ ଏବଂ ତପସ୍ୱିନୀର ଘର ଲୋକଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଯେହେତୁ କୋର୍ଟକୁ ପଳେଇଛି କେସ୍, ତ କୋର୍ଟ ଉପରେ ଆମେ କେହି, କୋର୍ଟର ଉର୍ଦ୍ଧ୍ୱରେ ଆମେମାନେ କେହି ନୁହଁ। ତେଣୁ ଦୁଇ ପକ୍ଷର ପରିବାରମାନଙ୍କୁ ଆମେ ଅନୁରୋଧ କରୁଛୁ ସେ ଏହାର ଆପୋଷ ସମାଧାନ କରନ୍ତୁ। କୋର୍ଟରେ କେସ୍ ଥିଲେ ମଧ୍ୟ ବଡ଼ ବଡ଼ କେସ୍ ମଧ୍ୟ ଆପୋଷ ସମାଧାନ ହୋଇଛି, ସେମାନେ ମଧ୍ୟ ଆପୋଷ ସମାଧାନ କରନ୍ତୁ। ଏଭଳି ଇଏ ମାନେ ବାହାରେ ବସୁଛନ୍ତି, ଗୋଟେ ବନ୍ଦୀ ହୋଇ ବସୁଛନ୍ତି, ତା ଶାଶୁଘର ଲୋକ ମଧ୍ୟ ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି, ଯେଉଁଟାକି ଦୁଇ ଜଣଙ୍କ ପାଇଁ ଠିକ୍ ନୁହଁ।
ପୁରୀ ବେଳାଭୂମିରୁ ଉଚ୍ଛେଦ କରିବାର 10 ଦିନ ନ ପୂରୁଣୁ ଥଇଥାନ ଦାବି ଆରମ୍ଭ ହେଲାଣି ଆନ୍ଦୋଳନ। ସମୁଦ୍ର କୂଳରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ନେଇ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଥଇଥାନ ପାଇଁ ଦିଆଯାଇଛି ଦାବିପତ୍ର। ସେପଟେ ଦାବିପତ୍ର ଗ୍ରହଣ କରାଯାଇଛି, ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତମେ ଯେତେବେଳେ ଆସିବ ବଡ ମୁଣ୍ଡି କହିଲ ଦୋକାନ ଉଠେଇ ଦିଅ, ଆମେ ଦୋକାନ ଉଠେଇଦେଲୁ। ପକା ଉଠା କର, ଆମେ ପକା ଉଠା କରୁଛୁ। କଣ ଆଉ କରିବୁ? କେମିତି ବଞ୍ଚିବୁ? କୁଆଡେ ଯିବୁ? ଆମକୁ ରାସ୍ତା ଦିଅନ୍ତୁ।
ପେଟପାଟଣା ଓ ପରିବାର ପ୍ରତିପୋଷଣ ଚିନ୍ତା, ବେଳାଭୂମିରେ ପୁଣି ଉଠା ଦୋକାନ ପକାଇବା ଦାବି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେଳାଭୂମିର ଉଠା ଦୋକାନୀମାନେ। ଚଳିତ ମାସ 19 ତାରିଖରେ ବେଳାଭୂମିର ଦିଗବାରିଣୀଠାରୁ ସ୍ୱର୍ଗଦ୍ୱାର ଅଞ୍ଚଳରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ବେଳାଭୂମିର ପାଦଚଲା ରାସ୍ତା ଅବରୋଧ ସହ ମହୋଦଧି ଦର୍ଶନ ବେଳେ ଦୋକାନ ପକାଇ ଅବରୋଧ କରୁଥିଲେ। ଏନେଇ ପୌରସଂସ୍ଥା ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ହେଲେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ କାହିଁକି ଥଇଥାନ କରାଗଲା ନାହିଁ, ସେ ନେଇ ପ୍ରଶାସନ ବିରୋଧରେ ଶୋଭାଯାତ୍ରା ସହ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଆଗକୁ ପର୍ଯ୍ୟଟନ ଋତୁ, ବେଳାଭୂମିରେ ଗହଳି ବୃଦ୍ଧି ପାଇବ, ତା ପୂର୍ବରୁ ଥଇଥାନ କରିବାକୁ ଦାବି କରିଛନ୍ତି ଉଠା ଦୋକାନୀ।
ସୁପ୍ରିମକୋର୍ଟ କହିଛନ୍ତି ଆଗ ଥଇଥାନ ତାପରେ ଉଚ୍ଛେଦ। ଆଗ ଥଇଥାନ କରନ୍ତୁ ତାପରେ ଉଚ୍ଛେଦ କରିବେ। ଯଦି ଆଜି ସମାଧାନ ନ କରିବେ ତାହେଲେ ଯେତେବେଳେ ସିଜିନ୍ ଆସିବ ଡିସେମ୍ବର 25ରୁ ଜାନୁଆରୀ 2, ପୁରା ସମୁଦ୍ର କୂଳ ରାସ୍ତା ଅବରୋଧ ହେବ। ଏଠି କିଛି କରେଇ ଦେବୁନି ଯୋଉ ପର୍ଯ୍ୟନ୍ତ ଆମ ପେଟ କଥା ନ ବୁଝା ହେଇଛି।
ଆମ କଥା, ଗରିବ କଥା କିଏ ଶୁଣୁଛି? କିଏ ଶୁଣିବ? କେହି ଶୁଣିବେନି। ଆମର ପାଣି ଦୋକାନ, ଗୁଟକା ଫୁଟକା ଏସବୁ ବିକ୍ରି କରୁଛି। ବହୁତ କ୍ଷତିରେ ଯାଉଛୁ। ଶହେ ଶହେ ଲୋକ ଆମେ ଚାହୁଁଛୁ ଆମ ଦୋକାନ ଦିଆଯାଉ, ଆମ ଜାଗା ଆମକୁ ଦିଆଯାଉ, ଆମ ହକ୍ ଆମକୁ ଦିଆଯାଉ। ଆମେ ମଲା ପର୍ଯ୍ୟନ୍ତ ଆମେ ସେ ଜାଗା ଛାଡ଼ିବୁନୁ।
ଦୀର୍ଘ ଦିନ ହେବ ଉଠା ଦୋକାନୀମାନେ ଶଙ୍ଖ, ଶଙ୍ଖା, ମାଳି, ମାଛ ଓ ପରିବା ଆଦି ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହଠାତ୍ ପ୍ରଶାସନ ପୁରୀର ସୌନ୍ଦର୍ଯ୍ୟ ନଷ୍ଟ ହେବା କହି ଉଠାଇବା ସହ ସେମାନଙ୍କ ପେଟରେ ଗୋଇଠା ମାରିବା ଭଳି ହୋଇଛି। ପ୍ରଥମେ ଥଇଥାନ କରାଯାଉ ବୋଲି ଦାବିକୁ ଗୁରୁତର ସହ ନେଇଛି ପ୍ରଶାସନ। ସେମାନଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁରୀର ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଯାହା ଅନୁକୂଳ ହେବ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି କୁହାଯାଇଛି।
ଦାବିପତ୍ର ପାଇଲୁ, ଦାବିପତ୍ରକୁ ଆମେ ଭଲ ଭାବରେ ତର୍ଜମା କରିବୁ ଏବଂ ଏହାକୁ ଜିଲ୍ଲାପାଳଙ୍କ ପାଖକୁ ନେବୁ ଏବଂ ଯାହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।
ଆମର ଉଚ୍ଛେଦ ଆମର ଉଦ୍ଦେଶ୍ୟ ନୁହେଁ, ଆମେ ତାଙ୍କୁ ସଠିକ୍ ଭାବରେ ଥଇଥାନ କରିବାକୁ ଚାହୁଁଛୁ। କିନ୍ତୁ ସେମାନେ ଯେଉଁ ଜାଗାରେ କରିବାକୁ ଚାହୁଁଛନ୍ତି ସେ ଜାଗାରେ ବହୁତ ସମସ୍ୟା ରହିଛି, ସେ ଜାଗାଟି ବହୁତ ସଂକୀର୍ଣ୍ଣ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ସେମାନଙ୍କୁ ସେଇ ଜାଗାରେ ଭେଣ୍ଡିଂ କରାଯିବ ନାହିଁ।
ପୁରୀର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଲାଗିଥିବା ପ୍ରଶାସନ ଓ ଉଠା ଦୋକାନୀଙ୍କ ଭିତରେ ଉଚ୍ଛେଦ ଓ ଥଇଥାନ ଲଢ଼େଇରେ କାହାର ଜିତାପଟ ହେଉଛି, ଆଉ କିଭଳି ସେମାନଙ୍କୁ ମନେଇବାରେ ସକ୍ଷମ ହେଉଛି ପ୍ରଶାସନ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।